ସାଙ୍ଗମାନେ, ଭାଇଙ୍କର 14 ଦିନ ନାମ ସଂକୀର୍ତ୍ତନ ଚାଲିଛି। ସେଇ ଭିଡ଼ିଓଟା ପୁଅ କରିକି ଆଣିଥିଲା। ମୁଁ ସେଇ ଭିଡ଼ିଓଟା ଟିକେ ଏଇଠି ପକାଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଦିନ ସେମାନେ ଆଶୀର୍ବାଦ ଦିଅନ୍ତି ସଂକୀର୍ତ୍ତନ ମଣ୍ଡଳୀ। ମୁଁ ତ 14କୁ ଯାଇନଥିଲି, 12 ପତ୍ର ପିଣ୍ଡ ପଡ଼ିଲା ପରେ ପଳେଇ ଆସିଥିଲି ଘରକୁ। ଯେହେତୁ ହଜବେଣ୍ଡ ଏକା ଥିଲେ, ମୁଁ ଘରକୁ ପଳେଇ ଆସିଥିଲି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମା ଭ୍ଲଗ୍ସ 2କୁ। ସାଙ୍ଗମାନେ, ଭାଇଙ୍କର ଆଜି 12 ଦିନ ଶ୍ରାଦ୍ଧ, ପିଣ୍ଡ ଶ୍ରାଦ୍ଧ ପଡ଼ୁଛି। ଭଣଜା ଭଣଜା ବୋହୂ ତାଙ୍କର କରୁଛନ୍ତି, ମାନେ ମୋର ପୁତୁରା ପୁତୁରା ବୋହୂ। ପୁଅ ତ ତାଙ୍କର ବାହା ହେଇନି, ସେଥିପାଇଁ ଏମାନେ କରୁଛନ୍ତି।
ମାସ ବିହିତ ଏସବୁ ପ୍ରତିଷ୍ଠାତା ଦିଅ ସେଠି। ଆର ଟିକେ ଆଗିଏ ବାଗିଆ ଦବ। ହଁ, ଦିଅ। ଆଉ ଟିକେ କମେଇ ଦିଅ, ବେଶୀ ହେଇଯାଉଛି। ହଁ, ଟିକେ ପାଣି ଦିଅ। ଉଷା ନମଃ। ଆଉ ଛୋଟ ଛୋଟ କରନ୍ତୁ। ଦ୍ୱିତୀୟ ମାସ ବିହିତ ଏସବୁ ପିଣ୍ଡ ତୁଭ୍ୟಂ ପ୍ରତିଷ୍ଠାତା ପିଣ୍ଡୋପରି ଅର୍ଘ୍ୟଂ ତୁଭ୍ୟಂ ପ୍ରତିଷ୍ଠାତା। ତୃତୀୟ ମାସ ବିହିତ ଏସବୁ ପିଣ୍ଡ ତୁଭ୍ୟಂ ପ୍ରତିଷ୍ଠାତା ପିଣ୍ଡୋପରି ଅର୍ଘ୍ୟଂ ତୁଭ୍ୟಂ ପ୍ରତିଷ୍ଠାତା। ଗଲା। ଚତୁର୍ଥ ମାସ ବିହିତ ଏସବୁ ପିଣ୍ଡ ତୁଭ୍ୟಂ ପ୍ରତିଷ୍ଠାତା ପିଣ୍ଡୋପରି ଅର୍ଘ୍ୟଂ ତୁଭ୍ୟಂ ପ୍ରତିଷ୍ଠାତା। ପଞ୍ଚମାସ ବିହିତ ଏସବୁ ପିଣ୍ଡ ତୁଭ୍ୟಂ ପ୍ରତିଷ୍ଠାତା ପିଣ୍ଡୋପରି ଅର୍ଘ୍ୟଂ ତୁଭ୍ୟಂ ପ୍ରତିଷ୍ଠାତା। ଷଷ୍ଠ ମାସ ବିହିତ ଏସବୁ ପିଣ୍ଡ ତୁଭ୍ୟಂ ପ୍ରତିଷ୍ଠାତା ପିଣ୍ଡୋପରି ଅର୍ଘ୍ୟଂ ତୁଭ୍ୟಂ ପ୍ରତିଷ୍ଠାତା। ଆଉ ପାଣି ଦିଅ ଢାଳରେ। ମତେ ଛୁଅନ୍ତୁ, ମୁଁ ପୁରା ଛୁଆନ୍ତି। ହଁ, ପିଣ୍ଡ ଦିଆ ହେଇଗଲା। ସେ ଢାଳରେ ପାଣି ଦିଅ। ହଁ, ଦିଅ। ସୁରେନ୍ଦ୍ର ପ୍ରେତାୟ। ସପ୍ତମ ମାସ ବିହିତ ଏସବୁ ପିଣ୍ଡ ତୁଭ୍ୟಂ ପ୍ରଜା ପିଣ୍ଡୋପରି ଅର୍ଘ୍ୟଂ ତୁଭ୍ୟಂ ପ୍ରତିଷ୍ଠାତା। ଅଷ୍ଟମ ମାସ ବିହିତ ଏସବୁ ପିଣ୍ଡ ତୁଭ୍ୟಂ ପ୍ରତିଷ୍ଠାତା। ନବମ ମାସ ବିହିତ ଏସବୁ ପିଣ୍ଡ ତୁଭ୍ୟಂ। ଆରେ, ଦିଆସିଲି ଆଣିଲୁ ରେ? ନିଆଁ ବିଧି ହେଲା ବା।
ଆପଣ ଡାହାଣ ହାତ ପାଖରେ ଅଛି।
ହଉ, ଦିଅନ୍ତୁ। ହଁ, ଦଶମ ମାସ ବିହିତ ଏସବୁ ପିଣ୍ଡ ତୁଭ୍ୟಂ ପ୍ରତିଷ୍ଠାତା ପିଣ୍ଡୋପରି। ଆଉ ଟିକେ ଅଧିକା ବଢ଼େଇ ଦିଅ। ଏକାଦଶ ମାସ ବିହିତ ଏସବୁ ପିଣ୍ଡ ତୁଭ୍ୟಂ ପ୍ରତିଷ୍ଠାତା ପିଣ୍ଡୋପରି ଅର୍ଘ୍ୟଂ ତୁଭ୍ୟಂ ପ୍ରତିଷ୍ଠାତା। ଦ୍ୱାଦଶ ମାସ ବିହିତ ଏସବୁ ପିଣ୍ଡ ତୁଭ୍ୟಂ ପ୍ରତିଷ୍ଠାତା ପିଣ୍ଡୋପରି ଅର୍ଘ୍ୟଂ ତୁଭ୍ୟಂ ପ୍ରତିଷ୍ଠାତା। ସମ୍ବତ୍ସର ମାସ ବିହିତ।
ସେ ପୁତୁରା ବୋହୂ ବସିଲା ବସିଲା ସେ କର୍ମରେ ବୋଲି ତାଙ୍କର ଝିଅ, ସେ ନାତୁଣୀ ଜିଦ୍ଦି କରିକି, ନା ତୁ ଶାଢ଼ୀ ପିନ୍ଧୁଛୁ, ମୁଁ ଶାଢ଼ୀ ପିନ୍ଧି ବସିବି। ସିଏ ବି ଯାଇ ପାଖରେ ବସିଲା।
ମାମାନଙ୍କର ହାତର ଶଙ୍ଖା ମୁଣ୍ଡର ସିଂହ ହେବ ଆନନ୍ଦେ ଉଚ୍ଚସ୍ୱରରେ ହରିବୋଲ ହୁଳହୁଳି ହେବ।
ହରି ବୋଲ।
ଶ୍ରୀକୃଷ୍ଣ ଚୈତନ୍ୟ।
ସାଙ୍ଗମାନେ, ଏସବୁ ତ 14 ଦିନର କର୍ମ ଚାଲିଛି। 14 ଦିନ ସେ ନାମ ସଂକୀର୍ତ୍ତନ ଚାଲିଥାଏ, ସର୍ବମୋକ୍ଷ ହୁଏ। ଆଉ ଏଇଠି ଅସ୍ତିକ ପାଖରେ ସବୁ ସଂକୀର୍ତ୍ତନ ସରିଲା ପରେ ଘର ଭିତରକୁ ଯାଉଛନ୍ତି। ଯୋଉ ରୁମରେ ଭାଇ ରହିଲେ ସେଇଟା ବି କଲେ, ଯୋଉ ରୁମରେ ସମସ୍ତେ ରହୁଛନ୍ତି ସେଇଟା ବି କଲେ।
ସେଇ ଘରର
ସେଇଠି ଯାଇକି ପୁତୁରା ଭାଉଜ ସମସ୍ତେ ଗୋଡ଼ ତଳେ ପଡ଼ିଲେ, ତାଙ୍କୁ ଆଶୀର୍ବାଦ ଦେଲେ। ଘରେ ସେଦିନ ଦୁବ, ଅରୁଆ ଚାଉଳ, ଫୁଲ ସବୁଆଡ଼େ ବିଞ୍ଚା ହେବ। ଆଉ ଏମାନଙ୍କୁ, ପିଲାମାନଙ୍କୁ ଆଉ ସ୍ତ୍ରୀକୁ ଆଶୀର୍ବାଦ ମିଳିଲା। ସଂକୀର୍ତ୍ତନ ମଣ୍ଡଳୀ ଆଶୀର୍ବାଦ ଦେଲେ। ଆଉ ଗୋଟେ କଥା କହିଲେ ସଂକୀର୍ତ୍ତନ ମଣ୍ଡଳୀ ଯେ ଗୋଟେ ଲୋକ ମରିଗଲା ପରେ ତାର ଟାଇଟେଲ୍ ଜାଗାରେ ଦାସ ଲାଗିକି ୟୁଜ୍ ହୁଏ, ତ ସେଇଥିପାଇଁ ସେମାନେ ସୁରେନ୍ଦ୍ର ଦାସ ବୋଲି କହୁଛନ୍ତି। ମୁଁ ତ ସାଙ୍ଗମାନେ 14 ଦିନ ଦିନ ଆବସେଣ୍ଟ ଥିଲି, ଖାଲି ଭିଡ଼ିଓ କହିଥିଲି କରିକି ଦେବା ପାଇଁ, ସମସ୍ତେ ଦେଇଛନ୍ତି।
ସୁରେନ୍ଦ୍ର ଦାସଙ୍କ ପ୍ରେତାୟକୁ।
ସୁରେନ୍ଦ୍ର ନାୟକ।
ଆଜ୍ଞା, ନାଇଁ ଆଜ୍ଞା, ମରିଯିବା ପରେ ଆମେ ସମସ୍ତେ ଦାସ ହେଇଯିବା। ତେଣୁ ଶୁଣ, ସୁରେନ୍ଦ୍ର ଦାସଙ୍କ ପ୍ରେତାୟକୁ ବ୍ରଜ ବୈକୁଣ୍ଠପୁରରେ ସ୍ଥାନ।
ବୃନ୍ଦାବନେର ସମାଧୁରୀ ଯାହା ପ୍ୟାରୀ କୋଧା ଶବ୍ଦ ଫିରେ ରାଧା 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 ପ୍ରେମ ସେ ଶ୍ରୀ କୃଷ୍ଣ ପ୍ରଭୁ ଶ୍ରୀ
ବୋଲ
ଶ୍ରୀକୃଷ୍ଣ
ଶ୍ରୀ।
ଫଟୋଟା 2021 ମସିହାର ମୋ ଭାଇଙ୍କୁ ରାକ୍ଷୀ ବାନ୍ଧିଲା ପରେ ତାଙ୍କ ହାତର ଫଟୋଟା ଉଠେଇକି ଆଣିଥିଲି। ତାଙ୍କର ଫୁଲ୍ ଫଟୋ ଉଠେଇବା ଅବସ୍ଥାରେ ତ ନଥିଲା, ଯେହେତୁ ତାଙ୍କ ଦେହ ଖରାପ ଥିଲା। ଏଇଠି ଭାଇ ଭାଉଜଙ୍କର ଗୋଟେ ଫଟୋ ଥିଲା, ପୁରୁଣା ଫଟୋ ମୁଁ ଲଗେଇ ଦେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।